Hello viewers, welcome to our YouTube channel GK Time GKT। ଆଜି ଆମେ ଏହି ଭିଡ଼ିଓରେ କିଛି ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ସଲ୍ଭ କରିବା, ଯାହାକି ଆଗକୁ ଥିବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Let's start. If the number B is 10% less than another number C and C is 5% more than 150, then B is equal to dash. ଏଠି କ'ଣ କହିଛି? ଗୋଟିଏ ନମ୍ବର ବି ଯାହାକି 10% ସାନ ସି ଠାରୁ ଏବଂ ସି ହେଉଛି 150 ଠାରୁ 5% ବେଶୀ। ଆମେ ପ୍ରଥମେ ସିକୁ ବାହାର କରିବା। ସି କ'ଣ କହିଛି? 150 ଠାରୁ 5% ବେଶୀ ବୋଲିଛି, ମାନେ 150ର 5% ପହିଲା ବାହାର କରୁ। 150ର 5% ହେଇଗଲା, 5ରେ କଟିଗଲେ 20 ପଞ୍ଚା 100, ଶୂନ ଶୂନ କଟିଯିବ, ଆଉ ରହିଲା 2ରେ କଟିଗଲେ 7.5। ସିର ଭ୍ୟାଲୁ କେତେ ମିଳିଲା? 150 ପ୍ଲସ୍ 7 ବୋଲେ 157.5। କେତେ ପାଇଲା? ସି ପାଇଗଲା ଆମେ 157। ଆମେ ସି ପାଇଗଲା 157। ତାହେଲେ କ'ଣ କହିଛି? ସି ଠାରୁ 10% କମ୍ ବୋଲିଛେ, ବୋଇଲେ 157ରୁ ଫେନ୍ 157, 157 ପାଇଲା, 157.5 ପାଇଲା। ହେଲା, 157.5ରୁ 10% କମ୍ ବୋଇଲେ 157.5ର ପୁଣି 10% ବାହାର କର୍ମା। 157, ଇ ପଏଣ୍ଟଟା ମୁଇଁ ଉଠେଇ ଦଉଛେଁ ଆଉ ତାନେ ଡିଭାଇଡ଼ କରିଦଉଛେଁ 10ଟି। ଏକା କଥା, ଦଶମିକ ଉଠେଇ ଦେଲେ ତଲେ ଯେତେଟା ଦଶମିକ ପରେ ଯେତେଟା ବିନ୍ଦୁ ଥାଇସି ସେତିକିଟା ଶୂନ ପଡ଼୍ସି ଏକରେ। ର 10 ଶତକଡ଼ା ନାଇଁ, 10 ଶତକଡ଼ା 10 10 କଟିଦଉ, ଏକ ପରେ ସରିଯିବ। ଆଉ କେତେ ରହିଲା? ଯୁଡ଼େ ଶୂନ ଅଛି, ମାନେ ହରଣ ହେଲେ କେତେ? ଯୁଡ଼େ ଶୂନ ପରେ ବୋଲେ 15.75 ହେଲା। 157.5ରୁ 15.75କୁ ଆମେ କାଟମା, ଉପରେ 0 ବୋଲେ 5 ନଉ 4 ଅଛେ, ଆଉ ରହିଲା 7, ଏନେ 6 ବୋଇଲେ ଆଉ ରହିଲା 1, 4 1, 141.75 ଯେନ୍ଟା ହେବା ସେଟା ହେଉଛି ଉତ୍ତର। ବୋଇଲେ ଏହାର ରାଇଟ୍ ଆନ୍ସର୍ ହେବା 141.75। ବୁଝିପାରିଲ? ତାପରେ ଆମେ ନେକ୍ସଟ ନମ୍ବରକେ ଯିମା। The sum of HCF and LCM of 45, 60 ଆଉ 75। ଏଠି କ'ଣ କହିଛି? HCF ମାନେ କ'ଣ? ଗସାଗୁ। LCM ମାନେ ଲସାଗୁ। 45, 60, 75ର ଲସାଗୁ ଏବଂ ଗସାଗୁର ଯୋଗଫଳ କେତେ ବୋଲିଛି। ବାହାର କରୁ ଆମେ ଲସାଗୁ ଆଉ ଗସାଗୁ। 45, 60 ଆଉ 75, ସମକର ସାଧାରଣ ଗୁଣନୀୟକ କେତେ ହେବା? 15 ସଭେ ଛିଡ଼ୁଛନ୍, 15 ଏଇଟା ନାଇଁ, 15 ତିରି 45, 15 ଚଉ 60, 15 ପଞ୍ଚା 75। ଗସାଗୁ କେତେ ହେଇଗଲା? 15 ହେଇଗଲା ଗସାଗୁ। ଲସାଗୁ କେତେ ହେବ? 15 ଚଉ 60 ଆଉ 15 ଇ 5 ତିରି 15, 60 ଇଣ୍ଟୁ 15 ବୋଲେ 15 ଶୋକ 90ରେ ଗୋଟେ ଶୂନ, 900 ହେଇଗଲା। ଦୁଇଟା ମିଶିଗଲେ ଏଇଟା ହେଲା ଗସାଗୁ, ଏଇଟା ହେଲା ଲସାଗୁ, 915। Right answer option number C ହେବା। ବୁଝିପାରିଲ? ତାପରେ the value of 0.9 ହରଣ 0.3 ଇଣ୍ଟୁ 0.3 ବନ୍ଧନୀ ଭିତରେ ଅଛି। ଆମେ ଜାଣିଛୁ ବଦମାସ ରୁଲ୍ ଫଲୋ କର୍ମା ବା ବରହ ଗୁମି ଫେଜେନ୍ କରସୁଁ, ଆଗ ବନ୍ଧନୀ କାମ କର୍ମା। ବୋଇଲେ 0.9 ଏମିତି ମୁଇଁ ଲେଖିଦେସି, divide by 0.3 into 0.3 କେତେ ହେବା? 3 ତିରି 9, ଦଶମିକ ବିନ୍ଦୁ କେତେଟା ପରେ ପଡ଼ବା? ଗୋଟେ ଯୁଡ଼େ ସଂଖ୍ୟା ପରେ ଅଛି, ବୋଇଲେ କେତେ ହେବା? 0.09 ହେବା। ଯୁଡ଼େ ସଂଖ୍ୟା ପରେ ଦଶମିକ ବିନ୍ଦୁ ପଡ଼ବା। ଆମେ ସୋଚ ଇଟାକେ କାଁ କରିଦଉଁ, ଇଟାକେ ଦଶମିକ ଉଠେଇ ଦଉଁ। ଦଶମିକ ଉଠେଇ ଦେଲେ କାଣା ହେବା? 0.9 ଅଛି ବୋଇଲେ ଗୋଟେ ସଂଖ୍ୟା ପରେ ଦଶମିକ ବିନ୍ଦୁ ପଡ଼ବା, ବୋଇଲେ 9 ବାଇ 10 ହେବା, ବୋଇଲେ 10ଟା କାଣା ହେବା? ତଲେ ଇଣ୍ଟୁ ହେବା। ଇଟା ଦଶମିକ ବିନ୍ଦୁ ପଡ଼େ ଉପରେ ହେବା। 0.0, 0.09 ବୋଲିଛି ବୋଇଲେ 100 ହେବା। ହେଲା, 10 ଦଶା 100। ଏଟା ଦଶମିକ ବିନ୍ଦୁ ଉଠିଛେ, 9 9 କଟିଯିବା, ଆର୍ ରହିଲା 10। ବୋଇଲେ ରାଇଟ୍ ଆନ୍ସର୍ କେତେ ହେବା? 10। ବାକି ପିଲାମାନେ କାଁ କରସନ୍? 0, 0.3, 0.3 3 9, 9 9, 0.1 ପଟ୍ ନା ଏଇଟା ମାରିଦେବେ। ବାକି ଭୁଲ ହେ। ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେବା ଅପସନ୍ ନମ୍ବର ଡି, 10 ହେବା ରାଇଟ୍ ଆନ୍ସର୍ ହେଲା। ପରବର୍ତ୍ତୀ question, what will be the difference between the greatest digit of six digit number and the greatest five digit number? Greatest six digit number କେତେ? ନଅଟା ଛଅ, 3, 4, 5, 6। ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର କେତେ? ପାଞ୍ଚଟା ନଅ, 2, 3, 4, 5। କାଟିଦେଲେ କେତେ ହେବା? 0 0 0 0 0 9, 9 ଲକ୍ଷ। ଅପସନ୍ ନମ୍ବର ଡି ହେବା ରାଇଟ୍ ଆନ୍ସର୍ ହେଲା। ତାପରେ, what is the difference between the greatest seven digit number and the smallest four digit number? Greatest seven digit number କେତେ? ନଅଟା ସାତ, ସରି, ସାତଟା ନଅ। ଫୋର୍ ଡିଜିଟ୍ କେତେ? ଏକରେ ତିନିଟା ଶୂନ। ଫୋର୍ ଡିଜିଟ୍ର ସ୍ମଲେଷ୍ଟ କାଟି ଦଉଁ। 9 9 9, ନଅରୁ ଏକ ଗଲେ 8, 9 9 9, 9 9 8 9 9 9, ସରି, 9998999। କେନେ ଅଛି ଅପସନ୍? ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ହେବା ରାଇଟ୍ ଆନ୍ସର୍। ତାପରେ ପରବର୍ତ୍ତୀ question, Amit bought a table at the rupees 1200 and spent rupees 200 on its repair. He sold it for 1680. His profit or loss percent is dash. ଆମକୁ କ'ଣ କହିଛି? 1200ରେ ଅମିତ ଗୋଟେ ଟେବୁଲଟେ ଘିନିଲା, ସେଥିରେ 200 ଟଙ୍କା ରିପେୟାରରେ ଖର୍ଚ୍ଚ କଲା ଆଉ ବିକଲା 1680ରେ। ତ ଲାଭ ହେଲା କି କ୍ଷତି ହେଲା, ଆର୍ କେତେ ପରସେଣ୍ଟ ଲାଭ କି କ୍ଷତି ହେଲା ଆମକୁ କହ ବୋଲଛି। ତ ଆମେ କାଁ କର୍ମା? ଯଦି ଟ୍ରାନ୍ସପୋର୍ଟେସନ୍ କଷ୍ଟ ଦେଇଥିତା ବୋଇଲେ ସେଟା ବି ଆମର କାହିଁଥିରେ ଯାଇସି? କଷ୍ଟ ପ୍ରାଇସ୍ରେ ଯାଇଥାଇସି। ତ ଏଇଟା ହେନ୍ତା ରିପେୟାର କରିଛେ ଟେବୁଲଟେ ଘେନିକରି 200 ଟଙ୍କା, ଭାବିନିଅ ତାର ଗୁଟେ ଛିଡ଼ି ଯାଇଥିବା ବୋଇଲେ। ତ 1200 ଦେଇଥିଲା କିଣିକରି ବା CP କଷ୍ଟ ପ୍ରାଇସ୍, ସେଥିରେ 200 ସଜାଲା ବୋଇଲେ ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ହେଇଗଲା? ଇଗିଡ଼ି କଷ୍ଟ ପ୍ରାଇସ୍ ହେଇଗଲା ଆମକୁ କେତେ? 1400। ଆର୍ ସେଲିଂ ପ୍ରାଇସ୍ କେତେ? ବିକିଛେ କେତେରେ? SP ସମାନ କେତେ ସେଲିଂ ପ୍ରାଇସ୍? 1680। ବୋଇଲେ କେନ୍ଟା ସେଲିଂ ପ୍ରାଇସ୍ ବେଶୀ ହେଲେ କାଣା ହେସି? ଲାଭ ହେସି। ବୋଇଲେ ସେଲିଂ ପ୍ରାଇସ୍ କେତେ? 1680। କଷ୍ଟ ପ୍ରାଇସ୍ କେତେ? 1400। କେତେ ଲାଭ ପାଇଲା ତାହେଲେ? 0 8 2, 280 ଟଙ୍କା ସେ ଲାଭ ପାଇଲା। କେତେରୁ 280 ଟଙ୍କା ଲାଭ ପାଇଲା? 280 ଟଙ୍କା କେତେରୁ ଲାଭ ପାଇଲା? 1400ରୁ ଲାଭ ପାଇଲା, ହଁ କି ନାଇଁ? 1400ରୁ ଲାଭ ପାଇଲା। ତ ର ଶତକଡ଼ା କେତେ? ଶତକଡ଼ା ବୋଲଛି, ଶତକଡ଼ା ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, 14 ଦୁଣିଆ 28, ଶୂନ ଶୂନ, ବୋଇଲେ 20% ଲାଭ ପାଇଲା ସେ। Option number D right answer ହେବା। ସବୁ ଯାକ ଡି ଆନ୍ସର୍ ହେଉଛି। ଦେନ୍ ପରବର୍ତ୍ତୀ question, 140.75 into 0.01 is equal to dash. ଏଠି କ'ଣ କହିଛି? ଏ ଦୁଇଟା ସଂଖ୍ୟାକେ ଗୁଣନ କଲେ କେତେ ହେବା? ଗୁଣନ କଲେ ଏକ ତ ଅଛେ, ଯେନ୍ ସଂଖ୍ୟାକେ ସେ ସଂଖ୍ୟା ଏକା ବାହାରବା। 140 75 ଏକା ହେବା। ଆମକୁ ଦଶମିକ ବିନ୍ଦୁ କେନେ ପକବା ଜାନବାର ଅଛି। କାଣା ହେଇଛି? ଯୁଡ଼େ ଦଶମିକ ବିନ୍ଦୁ ଇନେ, ଯୁଡ଼େ ଦଶମିକ ବିନ୍ଦୁ ପରେ ଅଛି, ଇନେ ଯୁଡ଼େ ସଂଖ୍ୟା ଦଶମିକ ବିନ୍ଦୁ ହେଇଛି। ବୋଇଲେ ଗୁଣନ ହେଇଗଲେ କାଣା ହେସି? ପଛାଡ଼କେ ସେତ୍କିଟା ଦଶମିକ ବିନ୍ଦୁ ଆମର ଡାହାଣ ପଟୁ ବାମ ପାର୍ଶ୍ୱକେ ଯାଏସି। 1, 2, 3, 4 ବୋଇଲେ ଇଆଡ଼ୁ ଗଣମା 5 ଆଡ଼ୁ, 1, 2, 3, 4, ବୋଇଲେ ଇନେ ପଡ଼ବା ଦଶମିକ ବିନ୍ଦୁ। 1.4075, 1.4075, ଇଟା ହେବା ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ କର୍ମା। One fourth of a bird flock are at a river bank and one fifth of that flock are in their nest. Remaining 22 birds are wandering in the search of food. What is the number of birds which are in their nest? କ'ଣ କହିছে? ଗୋଟେ ବାର୍ଡ଼ ଦଳର, ପକ୍ଷୀ ଦଳର ଏକ ଚତୁର୍ଥାଂଶ, ଏକ ବିଭକ୍ତକ ଚାର, କେନ୍ ଆଡ଼େ ଯାଇଛନ୍? ରିଭର ବ୍ୟାଙ୍କରେ ଅଛନ୍। ୱାନ୍ ଫିଫ୍ଥ ତାଙ୍କ ନେଷ୍ଟରେ ଅଛନ୍, ୱାନ୍ ଫିଫ୍ଥ ନେଷ୍ଟରେ ଅଛନ୍, ବସିଛନ୍ ଭିତରେ।
ବୋଇଲେ ଟୋଟାଲ୍ କେତେ ହେଲା? 5 ଚଉ 20, ଯୋଗ କରିଦେମା ଏ ଦୁଇଟା, କେତେ ହେଉଛି? 5 ଚଉ 20 ହେବା ଲସାଗୁ ବୋଇଲେ ଇନେ ହେବା 5 ଆର୍ ଇନେ ହେବା 4, 5 4 9। 9 ବିଭକ୍ତକ 20 ଅଛନ୍ କେନେ? ଦୁଇ ଜଣ ବୁଲାବୁଲି କରି ଯାଇଛନ୍। ଅଧା ଅଛନ୍ ବାର୍ଡ଼ରେ, ସରି, ଅଧା ଅଛନ୍ ରିଭର ବ୍ୟାଙ୍କରେ ଆର୍ ଅଧା ଅଛନ୍ ନେଷ୍ଟରେ। ଆର୍ ରିମେନିଂ କେତେ ରହିଲା? ଟୋଟାଲ୍ ବାର୍ଡ଼ ଫକ୍କେ ଗୁଟେ ଦଳ ଭାବିନୁ, 1ରୁ କଟାଣ କରିଦେମା କେତେକେ? 9 ବିଭକ୍ତ 11କେ ବୋଇଲେ କେତେ ହେଲା? 20, ଲସାଗୁ ହେବା 20 ବୋଇଲେ 20 ମାଇନସ୍ 9 ସମାନ ଆର୍ ରହିଲେ 11 ବିଭକ୍ତକ 20। ଇମାନେ କାଁ ଅଛନ୍? ରିମେନିଂ ବୋଲଛେ ବୋଇଲେ, ରିମେନିଂ ବୋଇଲେ 11 ବିଭକ୍ତକ 20 ଅଂଶ ଫୁଡ଼୍ ସର୍ଚ୍ଚ କରବାର୍ ଲାଗି ଯାଇଛନ୍। ବୋଇଲେ ଟୋଟାଲ୍ ବାର୍ଡ଼କେ ଏକ୍ସ ନେଇନିଅ, 11 ବିଭକ୍ତକ 1, 11 ବିଭକ୍ତକ 20 ଏକ୍ସ ଗୁଣନ ହେଇଯିବା ନା ଏକ୍ସଟା ଏତ୍କି ର ବୋଲଛେ। ଟୋଟାଲ୍ ବାର୍ଡ଼ର 11 ବିଭକ୍ତକ 20 ଅଂଶ ସମାନ କେତେ? 22। ଏକ୍ସ ଇକ୍ୱାଲ୍ ଟୁ କେତେ ହେବା? ଇ ଦୁଇଟାକୁ ବଜ୍ର ଗୁଣନ ହେବା, 22 ଇଣ୍ଟୁ 20 ଡିଭାଇଡେଡ଼ ବାଇ 11। 11 ଦୁଣେ 22, 20 ଦୁଣେ 40। ଟୋଟାଲ୍ ବାର୍ଡ଼ କେତେ ହେଲେ? ଟୋଟାଲ୍ ବାର୍ଡ଼ ହେଲେ 40। ବୋଇଲେ କାଁ ବୋଲଛେ ସେ, କାଣା ବୋଲଛେ? What is the number of bird which are in their nest? ତାଙ୍କର ନେଷ୍ଟରେ କେତେ ଅଛନ୍? 1/5 ଅଛନ୍ ନେଷ୍ଟରେ। 1 ବିଭକ୍ତକ 5 ବୋଇଲେ 5 ଅଷ୍ଟା 40, 8ଟା ବାର୍ଡ଼ ତାହେଲେ ନେଷ୍ଟରେ ଅଛନ୍। ଅପସନ୍ ନମ୍ବର ଡି ହେବା ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, in how many years does the sum of rupees 1200 becomes 1800 at the rate of simple interest 5% per annum? କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ 5% ଇଣ୍ଟରେଷ୍ଟ ରେଟ୍ରେ ବୋଲିଛି। ବୋଇଲେ 1200ଟା 1800 ହେବା, ବଢ଼ଲା କେତେ? 600। ବୋଇଲେ ସେତ୍କି ସୁଧ ହେଇଥିବା ନା। ବୋଇଲେ ଆମେ I ପାଇଗଲା, ଇଣ୍ଟରେଷ୍ଟ ପାଇଗଲା 600। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବୋଲଛି? ଆର୍ ସମାନ ଦେଇଦେଇଛି ଆମକୁ 5। ମୂଳଧନ ଆମେ ଜାଣିଛୁ, ପି ସମାନ ଦେଇଦେଇଛେ 1200। I ସମାନ PRT by 100। ବୋଇଲେ ଟି ସମାନ କାଣା ହେବା? ଟାଇମ୍ ସମାନ କାଣା ହେସି? ସୁଧ ଗୁଣନ 100। ସୁଧ କେତେ? 600 ଗୁଣନ 100 ଡିଭାଇଡେଡ଼ ବାଇ ଆର୍। ଆର୍ ବୋଇଲେ 5 ଇଣ୍ଟୁ ମୂଳଧନ। ମୂଳଧନ କେତେ? 1200। 600କେ 600, 600 ଦୁଣେ 1200, 5 ଦୁଣେ 10, 5 ଦୁଣେ 10ରେ କଟିଲେ 10 ଦଶା 100, ଆର୍ ରହିଲା 10 ବର୍ଷ। ବୋଇଲେ 10 ବର୍ଷରେ 5% ଇଣ୍ଟରେଷ୍ଟରେ 1200ଟା 1800 ଟଙ୍କା ହେବା। ହେଇଗଲା। ତାପରେ next number, how many bricks will be required for a wall of 8 meters 6 6 long, 8 6 meter height and 22.5 cm thick? ଗୋଟେ କାନ୍ଥଟେ ଯାହାକି ସେ 8 ମିଟର ଲମ୍ବା, 6 ମିଟର ଉଚ୍ଚତା ଏବଂ ତାର ଚଉଡ଼ା ଅଛି 22.5 cm। If each brick, ଆଉ ବ୍ରିକ୍ ଆମର ଇଟାର ମେଜରମେଣ୍ଟ ହେଉଛି 25 cm into 11.25 cm into 6 cm। ତ କେତେ ସେ ୱାଲ୍ରେ କେତେଟା ଇଟା ଲାଗ୍ବା ସେ ବୋଲଛେ। How many bricks will be require ବୋଲଛେ। ବୋଇଲେ ଅଧା ଦେଇଛେ ସିଏମ୍ରେ, ଅଧା ଦେଇଛେ ମିଟରରେ। ଆମେ ସମକୁ ଯାକ ସିଏମ୍ କରିଦେଉ। 8 ମିଟର ସମାନ 800 ସେଣ୍ଟିମିଟର। ତାପରେ ଏଇଟା 600 ସେଣ୍ଟିମିଟର। ଏଇଟା 22.5 cm ଦେଇଛେ ନାଇଁ, 22ଟାକେ ଦଶମିକ ଉଠେଇ ଦଉନ୍, 225 କରିଦଉଁ। ଆର୍ ତଲେ କାଣା କରିଦଉଁ ଆମେ? ଇ 5ରେ ଦଶମିକ ପରେ ଗୋଟେ ବିନ୍ଦୁ ଅଛେ, 10ଟେ ହରଣ କରିଦେଲେ ସେ ଏକା କଥା। ଇଣ୍ଟୁ 25 ଦେଇଛି, 25 cm into 1125 କରିଦଉଁ ଇଟାକେ, 1125। ଆଉ ଉପରେ କରିଦଉଁ କେତେ? 100ଟେ କରିଦଉଁ, ହେଲା। ଆଉ ଇଣ୍ଟୁ 6 ହେଇଗଲା। ତ କଟିଯିବା କେତେରେ? ଆମେ 25ରେ କାଟିଦଉଁ। 25ରେ କଟିଗଲେ 25 ଦୁଣେ, ସରି, 25 ଚଉ 100, ଆଉ ରହିଲା 12। 12 ହେଲେ 25 ପଞ୍ଚା 125 ହେଇଗଲା। ଇଟା କଟିଗଲା, 25 ଚଉ 100 ହେଇଗଲା। ତାପରେ 9ରେ କାଟିଦଉଁ, 9 ପଞ୍ଚା 45। ଇଟା 9ରେ କାଟିଦଉଁ, 9 ଦୁଣେ 18, 4 22, 9 ପଞ୍ଚା 45।
ଏଇଟା 5ରେ କାଟିଦେଉ, 5 ପଞ୍ଚା 25 ହେଇଗଲା। ଏନେ 5ଟେ ରହିଲା। ତାପରେ ଇ ଶୂନଟା କାଟିଦଉଁ, ଇ ଶୂନଟା କାଟିଦଉଁ, ହେଇଗଲା। 6ରେ କଟିଗଲେ ଆର୍ ରହିଲା 100। 25 ଅଛି, 25 ଚଉ 100 ହେଲା। ସବୁ କଟିଗଲା, କେତେ ରହିଲା? ଏନେ 5ଟେ ଅଛି ନାଇଁ, 5 ଚଉ 20, 20 ଚଉ 80। ଇନେ 5ଟେ ଅଛେ, ଇନେ 4, ଇନେ 4, 4 ଚଉ 16 ପଞ୍ଚା 80, ଆର୍ ଇନେ ରହିଲା 80, ବୋଲେ 6400। 8 ଅଷ୍ଟା 6400। ଟୋଟାଲ୍ ଇଟା 6400 ଲାଗ୍ବା, ହେଲା। ତ ଟୋଟାଲ୍ ଇଟା କେତେ ଲାଗ୍ବା ଏଇ କାନ୍ଥିରେ? 6400ଟା ଇଟା ଲାଗ୍ବା। ଇଏ ଥିଲା କିଛି ତୁମର ଲାଗି ମ୍ୟାଥ୍ କ୍ୱେଶ୍ଚିନ୍। ତ ଯଦି ଭଲ୍ ଲାଗଲା ଭିଡ଼ିଓଟା, ମୋତେ ନେକ୍ସଟ କମେଣ୍ଟ କରବ, ଯେନ୍ଟା ବୁଝି ନାଇଁ ପାରଲ ବି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାବ। ଯଦି ଭଲ୍ ଲାଗଲା ତାହେଲେ ଆଉ କିଛିଟା ଭିଡ଼ିଓ ଏମିତିକରି ମ୍ୟାଥ୍ ଭିଡ଼ିଓ କର୍ମା, ଯାହାକି CT entrance exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। Thank you for watching this video.